ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେଦାରନାଥ। ଆଉ ଚିକୁଆ ମୁଁ, ଦେଖନ୍ତୁ ଏଇଟା ଆମ ସାଇକେଲ ଥୁଆ ହେଇଛି। ତ ଆମେ ସାଇକେଲରେ ଯିବୁ, କିନ୍ତୁ ଗୋଟେ ଛୁଆଟା ଆସି ଆମକୁ ଅନଉଛି, ସେ ହେଉଛି ଆମ ସବସ୍କ୍ରାଇବର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା କେଦାରନାଥ। ଆଉ ଆଜି ଆମେ ଦେଖିବୁ ଓଡ଼ିଶାର ସେକେଣ୍ଡ କେଦାରନାଥ। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଓଡ଼ିଶାର ସେକେଣ୍ଡ କେଦାରନାଥ। ତ ଚାଲ ଯିବା, let's go. ତ ଫ୍ରେଣ୍ଡସ୍, ସେଟା ହେଉଛି ଆମ ଦୁଇଟା ସାଇକେଲ। ତ ଆମେ ଦୁଇ ଜଣ ସାଇକେଲ ନେଇକି ଯିବୁ କେଦାରନାଥ। ତ ଚାଲନ୍ତୁ ଯିବା, ତ let's go. ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ କେଦାରନାଥରେ ପହଞ୍ଚିଗଲୁ। କିନ୍ତୁ ଦେଖିବା ପୂର୍ବରୁ ସେପଟ କ୍ୟାମେରା ସେପଟ ହେଉଛି କେଦାରନାଥ ମନ୍ଦିର, ତା ଏପଟ ଆମେ ଛିଡ଼ା ହେଇଛୁ। ତ କେଦାରନାଥ ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ ଅନରିଭିଲ୍ କରିଦେଉଛି। ତା ପୂର୍ବରୁ ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି କେଦାରନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କେଦାରନାଥ ପହଞ୍ଚିଗଲି। ଦେଖିପାରୁଥିବ ପଛରେ କେଦାରନାଥ ମନ୍ଦିର। ତ ଏଟା ହେଉଛି ଯାଜପୁର ରୋଡ଼ର କାଳୀ ପୂଜା। ତ କେଦାରନାଥ ମନ୍ଦିର, ଚାଲନ୍ତୁ ଯିବା, ଦେଖିବା କେମିତି କାଳୀ ପୂଜାରେ ହେଇଛି।
ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଦେଖୁଛି ପୁରା ପାଖରୁ କେଦାରନାଥ ଟେମ୍ପଲ୍ କେତେ ରିଅଲିଷ୍ଟିକ୍ ଲାଗୁଛି, ଦେଖିପାରୁଥିବ। ଚାଲନ୍ତୁ ଯିଏ ପାଖକୁ ଆଉ ଦେଖିପାରୁଥିବ, ଏଠି ସାମ୍ନାରେ ଅଛି ନନ୍ଦୀ, ପୁରା ରିଅଲିଷ୍ଟିକ୍ ଦେବା ପାଇଁ ଲୋକ ଟ୍ରାଏ କରିଛନ୍ତି। ଆଉ ଏଇଟା ହେଉଛି ଯାଜପୁର ରୋଡ଼ ଚୋରଦା ବାଇପାସରେ ତିଆରି ହେଇଛି ଆରିୟନ୍ସ କ୍ଲବ୍ ଦ୍ୱାରା। ତ ଚାଲନ୍ତୁ ଦେଖିବା ଏଇଟା କେଉଁଥିରେ ତିଆରି ହେଇଛି। ପୁରା ଦେଖନ୍ତୁ କେତେ ରିଅଲିଷ୍ଟିକ୍ ଲାଗୁଛି, looks like a real Kedarnath temple. ତ ଏବେ ଆମେ ସକାଳ ଟାଇମ୍ରେ ଆସିଛୁ, ସେଥିପାଇଁ ପୁରା କେତେ ଭିଡ଼ ନାହିଁ ଆଉ ଟିକେ ଟିକେ କୁହୁଡ଼ି ପଡ଼ିଛି। ତ ଆମେ ଆପଣଙ୍କୁ ରାତିରେ ବି ଦେଖେଇଦେବୁ। ଦେଖନ୍ତୁ, ଗୋଟେ ହାତୀ ବି ଏଠି ତିଆରି ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଇଟା କେଉଁଥିରେ ତିଆରି ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ କେଦାରନାଥ ଟେମ୍ପଲ୍ ଭିତରକୁ। ଆଉ କେଦାରନାଥ ଟେମ୍ପଲ୍ ଭିତରେ ଅଛନ୍ତି ମା କାଳୀ। ତ ମା କାଳୀଙ୍କୁ ଆମେ ଦର୍ଶନ କରିସାରିଲୁଣୁ। ଚାଲନ୍ତୁ ଦେଖିବା ଆଉ ଏଠି କି କି ଷ୍ଟାଚୁ ହେଇଛି। ଆଉ କମେଣ୍ଟ ସମସ୍ତେ ଲେଖନ୍ତୁ ଜୟ ମା କାଳୀ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଏମିତି କିଛି ଷ୍ଟାଚୁ ବନାଯାଇଛି। ତ ଆପଣ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଏଇଟା କି ଷ୍ଟାଚୁ। ଆଉ ଦେଖିପାରୁଥିବ କେଦାରନାଥ ଟେମ୍ପଲ୍ଟା କେମିତି ସୋଲରେ, ପୁରା ସୋଲରେ ବନାଯାଇଛି ଆଉ ପୁରା ରିଅଲିଷ୍ଟିକ୍ ଲାଗୁଛି। ତ ଦେଖିପାରୁଥିବେ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଆଉ ପୁରା ମାର୍ବଲ ଟାଇପ୍ର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଭଗବାନ ଶିବଙ୍କର ଏଇ ଷ୍ଟାଚୁଟା ବନାଯାଇଛି। ସୋ ଫ୍ରେଣ୍ଡସ୍, ଆମେ ରାତିରେ ବି ଆସିଥିଲୁ, ତ ରାତିର ଭିଡ଼ିଓ ବି ମୁଁ ପକାଇ ଦେଉଛି, ତ ଆପଣ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିବେ ତ ରାତିର ଦୃଶ୍ୟ କିଛି ଏମିତି ଥିଲା। ରାତିରେ ଯାଜପୁର ରୋଡ଼ ରାସ୍ତାଘାଟ ପୁରା ଲାଇଟ୍ରେ ଏତେ ଡେକୋରେଟ୍ ହେଇଥିଲା କି। ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ରାତିରେ କେଦାରନାଥ ଟେମ୍ପଲ୍ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି, ପୁରା ରିଅଲିଷ୍ଟିକ୍ ଆଉ କେତେ ଏଲିଗେଣ୍ଟ ଲାଗୁଛି। ସୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମେଳାରେ ବୁଲି ବୁଲି ତ ଆମକୁ ଜୋର ଭୋକ ଲାଗିଲା, ସେଥିପାଇଁ ଆମେ ଖାଇବା ପାଇଁ ଆସିଲୁ। ତ ଫାଷ୍ଟ ଆମେ ଖାଇଲୁ ଚାଉମିନ, ତାପରେ ଆମେ ଖାଇଲୁ ମୋମୋଜ, ଆଉ ତାପରେ ଆମେ ଖାଇଲୁ ଆଇସ୍କ୍ରିମ୍। ତାପରେ ଆମେ ଦେଖିଲୁ ଏଇ ଦୋଳି। ଏଇ ଦୋଳିକୁ ଦେଖିକି ଆମ ଛୋଟବେଳର କଥା ମନେ ପଡ଼ିଲା। ଆମେ ବି ଛୋଟବେଳେ ଏଇ ଦୋଳିଟା ଖେଳୁଥିଲୁ। ତ ଖାଇ ପିଇ ସାରି ଆମ ପେଟ ଫୁଲ୍ ହେଇଗଲା। ତାପରେ ଆମେ କେଦାରନାଥ ଟେମ୍ପଲ୍ ସହିତ ଫଟୋ ଉଠେଇଲୁ ଆଉ ରିଲ୍ସ ବାଗେଇଲୁ। ତାପରେ ଅଧିକ ରାତି ବଢ଼ିଲା, ତ ଭିଡ଼ ବି ବଢ଼ିଲା, ସେଥିପାଇଁ ଆମେ ଚାଲିଲୁ ଘରକୁ।
ତ ଫ୍ରେଣ୍ଡସ୍, I Hope ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯାଜପୁର ରୋଡ଼ର କେଦାରନାଥ ଆପଣମାନଙ୍କୁ କେମିତି ଲାଗିଲା। Thank you for watching, bye.